ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ସେପ୍ଟେମ୍ବର 9 ତାରିଖ, ସୋମବାର, 2019 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ସିଂହ 23 ଦିନ ଓ ଶ୍ରୀମନ୍ଦିରରେ ଶ୍ରୀ ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଏକାଦଶୀ ରାତ୍ର 11 ଘଟିକା 22 ମିନିଟ ପର୍ଯ୍ୟନ୍ତ, ପୂର୍ବଷାଢ଼ା ନକ୍ଷତ୍ର ଦିବା 9 ଘଟିକା 12 ମିନିଟ ପର୍ଯ୍ୟନ୍ତ, ଧନୁଚନ୍ଦ୍ର ଦିବା 3 ଘଟିକା 49 ମିନିଟ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଶିମ୍ବିକା, ଶିମ୍ବ ଭକ୍ଷଣ ନିଷେଧ। ଘାତ ଚନ୍ଦ୍ର, ସିଂହ ରାଶିର ଘାତ ଚନ୍ଦ୍ର, ଘାତ ବାର, ମିଥୁନ ରାଶିର ଘାତ ବାର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଦିବା 9 ଘଟିକା 12 ମିନିଟ ପରେ ଏକ ପାଦ ଏବଂ ରାତ୍ର 12 ଘଟିକା 22 ମିନିଟ ପରେ ଦି ପାଦ ପୁଷ୍କର ଦୋଷ, ଏହା ଶାନ୍ତି କରଣୀୟ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 1 ଘଟିକା 52 ମିନିଟରୁ ଦିବା 2 ଘଟିକା 45 ମିନିଟ, ଅପରାହ୍ନ 4 ଘଟିକା 46 ମିନିଟରୁ ସନ୍ଧ୍ୟା 6 ଘଟିକା 24 ମିନିଟ, ରାତ୍ର 3 ଘଟିକା 51 ମିନିଟରୁ ରାତ୍ର 5 ଘଟିକା 12 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କ'ଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜିର ଦିନଟି ଆପଣଙ୍କର ଖୁବ୍ ଭଲରେ କଟିବ। ଦେହ ଓ ମନ ପ୍ରାୟ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ଓ ଉଚ୍ଚ ସମ୍ମାନ ପାଇବେ। ଆୟ ସ୍ଥିର ରହିବ। ମହିଳାମାନେ ଓଷା ବ୍ରତ ପାଳନ କରିବେ। କୌଣସି ନୂତନ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ପାରିବାରିକ ଜୀବନ ଉପଭୋଗ୍ୟ ହେବ। ସ୍ୱାସ୍ଥ୍ୟ ଅତୁଟ ରହିବ। ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ପାଇବ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଉଚ୍ଚ ଆଶା ଆଜି ଆପଣଙ୍କର ସଫଳ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଶୁଭ ସାବ୍ୟସ୍ତ ହେବ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ବ୍ୟବସାୟରେ ମଧ୍ୟ ଲାଭ ଆଶାନୁରୂପ ହେବ। ଶାରୀରିକ ଆଘାତ ଆଜି ଆପଣ ପାଇପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କୃତକାର୍ଯ୍ୟ କରିବେ। ପ୍ରତିକାର ସ୍ୱରୂପ ପାରାକୁ ଗୋଟା ମୁଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜିର ଦିନଟି ଅନେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇବ। ଆୟ ଅବ୍ୟାହତ ରହିବ। ଉଚ୍ଚ ଆଶା ଆଜି ଆପଣଙ୍କର ସଫଳ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ସନ୍ତାନଙ୍କ କୃତିତ୍ୱକୁ ନେଇ ଖୁସି ଜାହିର କରିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ସଫଳତା ପାଇବେ। କର୍ମ ତତ୍ପରତା ମଧ୍ୟ ପ୍ରକାଶ ପାଇବ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। ମହିଳାମାନେ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଆତ୍ମସନ୍ତୋଷ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଶୁଭ ଫଳ ପାଇବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ହଳଦୀ ଓ ଧଳା ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ।
ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ମଧ୍ୟ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ସମସ୍ତ କାର୍ଯ୍ୟକୁ ସାଫଲ୍ୟତାର ସହ ସମ୍ପାଦନ କରିବେ। ଆୟ ସାମାନ୍ୟ ବୃଦ୍ଧି ହେବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ବିଭିନ୍ନ ସଭା ସମିତିରେ ଯୋଗ ଦେଇ ଆନନ୍ଦିତ ହେବେ। ପାରିବାରିକ ଜୀବନରେ ମଧ୍ୟ ଶାନ୍ତି ବିରାଜମାନ ହେବ। କୋର୍ଟ କଚେରୀରେ ଥିବା ମାମଲାର ଶୁଣାଣି ଆଜି ଆପଣଙ୍କ ସପକ୍ଷରେ ଯିବ। ପିଲାମାନଙ୍କ କାର୍ଯ୍ୟକଳାପକୁ ନେଇ ଖୁସି ଜାହିର କରିବେ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ଉତ୍ତମତା ବଜାୟ ରହିବ। ହଠାତ୍ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ନୂତନ ଯାନବାହନ କିମ୍ବା ଗୃହ ଉପକରଣ ସବୁ ଆଜି କ୍ରୟ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଶୁଭ ଫଳ ପାଇବେ। ପରିବହନ ଓ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାନ୍ୱିତ ହେବେ। ପ୍ରତିକାର ସ୍ୱରୂପ ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟାରୁ କ୍ରମଶଃ ମୁକୁଳିବେ। ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। କର୍ମକ୍ଷେତ୍ରରେ କର୍ମ ସମ୍ପାଦନରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇବେ। ଅନ୍ୟକୁ ସାହାଯ୍ୟ କରି ଆଜି ଆତ୍ମସନ୍ତୋଷ ପ୍ରାପ୍ତ ହେବ। ସାଂସାରିକ ଜୀବନ ମଧ୍ୟ ହସଖୁସିରେ କଟିବ। ପୁଞ୍ଜି ବିନିଯୋଗ ପାଇଁ ଦିନଟି ଉତ୍ତମ ଅଟେ। ଆଜିର ଦିନରେ ଆପଣ ଧନବାନ ହେବେ। ଶତ୍ରୁ ଆପଣା ଛାଏଁ ଅପସରି ଯିବେ। ସମସ୍ତ ପ୍ରକାରର କ୍ଷେତ୍ରରୁ ସମ୍ମାନିତ ହେବେ। ତା ସହିତ ଲୋକଙ୍କର ଶ୍ରଦ୍ଧାଭାଜନ ମଧ୍ୟ ହେବେ। କାର୍ଯ୍ୟ ଶୀଘ୍ର ସମ୍ପାଦନ କରି ଆତ୍ମସନ୍ତୋଷ ପାଇବେ। ଭ୍ରମଣର ମଧ୍ୟ ଯୋଗ ରହିଛି। ଦେହ ଓ ମନ ମଧ୍ୟ ଭଲ ରହିବ। ରୋଜଗାର ମଧ୍ୟମ ଧରଣର ହେବ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କ ନିକଟରେ ଖଇକୁ ପ୍ରସାଦ ରୂପେ ଲଗାଇ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି କର୍ମଚଞ୍ଚଳ ରହିବେ। ସମସ୍ତ କାର୍ଯ୍ୟକୁ ଆଗ୍ରହ ଓ ଉତ୍ସାହର ସହ ନିର୍ବାହ କରିବେ। ଦୃଢ଼ମନା ରହିବେ। ପାରିବାରିକ ଜୀବନ ଭୋଗବିଳାସରେ କଟିବ। ଜମିବାଡ଼ି ସମ୍ପର୍କିତ ବିବାଦର ସ୍ଥାୟୀ ସମାଧାନ ହୋଇଯିବ। ଆୟ ମଧ୍ୟ ବୃଦ୍ଧି ପାଇବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ମଙ୍ଗଳଦାୟକ ସାବ୍ୟସ୍ତ ହେବ। କାର୍ଯ୍ୟବ୍ୟସ୍ତତା ମଧ୍ୟ ବୃଦ୍ଧି ପାଇବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ସାମାନ୍ୟ ବିଳମ୍ବ ହେବ। ଆୟ ମଧ୍ୟମ ଧରଣର ରହିବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ସ୍ନାନ ପରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ। ଦେହ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଅସହଯୋଗ ବୃଦ୍ଧି ପାଇବ। ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ନାହିଁ। ନାନା ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟହାନି, ଅର୍ଥହାନିର ମଧ୍ୟ ଯୋଗ ରହିଛି। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେବ। ପିଲାମାନେ ମଧ୍ୟ ଜିଦଖୋର ସ୍ୱଭାବର ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଆଜି ନିନ୍ଦା ଅପବାଦ ପାଇବେ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ତିକ୍ତତା ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ବିତୃଷ୍ଣା ରହିବେ। ବ୍ୟବସାୟରେ କାରବାର ବୃଦ୍ଧି ସତ୍ତ୍ୱେ ଲାଭ କମ୍ ପାଇବେ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ।
ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ଦିନସାରା ଅସ୍ଥିରତା ଭିତର ଦେଇ ଗତି କରିବେ। କର୍ମକ୍ଷେତ୍ରରେ ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ପାଇବେ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ ଓ ମନ ଅଶାନ୍ତ ରହିବ। ପଡ଼ୋଶୀଙ୍କ କୁଚକ୍ରାନ୍ତର ଶିକାର ହେବେ। ଯାତାୟାତ ସମୟରେ ଯାନବାହନରେ ତ୍ରୁଟି ପରିଲକ୍ଷିତ ହେବ। ସାଂସାରିକ ଜୀବନରେ ମଧ୍ୟ ଜଞ୍ଜାଳ ଲାଗି ରହିବ। କୌଣସି ଦ୍ରବ୍ୟ ହଜି କିମ୍ବା ଚୋରି ହୋଇ ଯାଇପାରେ। ଘୋର ଅବସାଦ ଦେଇ ଆଜି ଆପଣ ଗତି କରିବେ। ମହିଳାମାନେ କଳହପ୍ରିୟ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ନିନ୍ଦା ଅପବାଦ ପାଇବେ। କବି ଓ ଲେଖକଙ୍କ ପାଇଁ ଆଜିର ଦିନଟି ଅଶୁଭ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀମାନେ ସମୟ ଅପଚୟ କରିବେ। ବ୍ୟବସାୟ ସ୍ୱଳ୍ପ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଅନ୍ନ ଓ ବସ୍ତ୍ର ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ଦେହ ଓ ମନ ଭଲ ରହିବ। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ଆୟ ଉତ୍ତମ ହେବ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ କଟିବ। ମହିଳାମାନେ ସେବା ଧର୍ମ କାର୍ଯ୍ୟରେ ଆଗ୍ରହ ରଖିବେ। କାର୍ଯ୍ୟବ୍ୟସ୍ତତା ମଧ୍ୟ ବୃଦ୍ଧି ପାଇବ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ର ମଧ୍ୟ ଆନନ୍ଦଦାୟକ ରହିବ। ସହକର୍ମୀଙ୍କ ସାହାଯ୍ୟ ସହଯୋଗରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପନ୍ନ କରି ଆତ୍ମତୃପ୍ତି ପାଇବେ। ରୋଜଗାର ମଧ୍ୟମ ଧରଣର ରହିବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପାରିବାରିକ ଜୀବନରେ ସଦସ୍ୟମାନଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ବଜାୟ ରହିବ। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ବଜାୟ ରହିବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ସବୁ ଆଜି ଆପଣଙ୍କ ସପକ୍ଷରେ ଯିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ଆୟ ଉତ୍ତମ ହେବ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ତୁଳସୀ ଚଉରା ମୂଳେ ପାଣି ଢାଳନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ଶୁଭ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇ ଅଗ୍ରଗତି କରିବେ। ଦେହ ସୁସ୍ଥ ଓ ମନ ପବିତ୍ର ରହିବ। ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ମହିଳାମାନେ ବ୍ରତ ଉପବାସ କରିବେ। କର୍ମକ୍ଷେତ୍ରରେ ଦାୟିତ୍ୱର ସହ ସମସ୍ତ କାର୍ଯ୍ୟକୁ ନିର୍ବାହ କରିବେ। ଆୟ ମଧ୍ୟମ ଧରଣର ହେବ। ପାରିବାରିକ ଜୀବନରେ ହର୍ଷ ଉଲ୍ଲାସ ବଜାୟ ରହିବ। ଆଜି ବନ୍ଧୁ ଆଗମନ ମଧ୍ୟ ଗୃହକୁ ହେବ। ସୁସ୍ୱାଦୁ ଭୋଜନ ପାଇବେ। ଭୂସମ୍ପତ୍ତି କ୍ରୟର ମଧ୍ୟ ଯୋଗ ରହିଛି। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଆଜି ଆଦର ସମ୍ମାନ ପାଇବେ। ପାରିବାରିକ ଜୀବନ ମଧ୍ୟ ଆଡମ୍ବରପୂର୍ଣ୍ଣ ରହିବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ଯୋଗ ବ୍ୟାୟାମକୁ ଆଜି ଆପଣ ଅଗ୍ରାଧିକାର ଦେବେ। ମହିଳାମାନେ ଗୃହ ନିପୁଣା ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସୁଖବର ପ୍ରାପ୍ତ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ନିମନ୍ତେ କଠୋର ପରିଶ୍ରମ ଜାରି ରଖିବେ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରି ଲାଭବାନ ହେବେ। ପ୍ରତିକାର ସ୍ୱରୂପ ଘରୁ ବାହାରିବା ସମୟରେ ଗୃହର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣ କୁମ୍ଭଟିଏ ସ୍ଥାପନା କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ପ୍ରସନ୍ନ ରହିବ। ଶତ୍ରୁମାନେ ପରାଜୟ ଲଭିବେ। ରାଗ ଏବଂ କ୍ରୋଧକୁ ମଧ୍ୟ ନିୟନ୍ତ୍ରଣରେ ରଖିବେ। ଆୟ ଧୀରେ ଧୀରେ ବଢ଼ିବ। ପାରିବାରିକ ଜୀବନରେ ଆନନ୍ଦ ଉତ୍ସବର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ହଠାତ୍ କୌଣସି ବଡ଼ ଧରଣର ଉପଲବ୍ଧି ମଧ୍ୟ ପ୍ରାପ୍ତ ହେବ। ଆଜି ଆପଣ ଯାନବାହନ କିମ୍ବା ଭୂମି ଆଦି କ୍ରୟ କରିବେ। ଆୟ ମଧ୍ୟ କ୍ରମଶଃ ବୃଦ୍ଧି ହେବ। କବି ଓ ଲେଖକଙ୍କ ପାଇଁ ଆଜିର ଦିନଟି ସର୍ବୋତ୍ତମ ସାବ୍ୟସ୍ତ ହେବ। ପିଲାମାନଙ୍କ କୃତିତ୍ୱକୁ ନେଇ ଆଜି ଆପଣ ଖୁସି ଜାହିର କରିବେ। ବ୍ୟବସାୟରେ ମଧ୍ୟ ଲାଭବାନ ହେବେ।
ବିଦ୍ୟାର୍ଥୀମାନେ ପାଠପଢ଼ା ଓ ପରୀକ୍ଷାରେ ଉଚ୍ଚ ଫଳ ପାଇବେ। ପ୍ରତିକାର ସ୍ୱରୂପ ଚକୁଳିଆ ପଣ୍ଡାକୁ ପୂର୍ଣ୍ଣଭୋଜ୍ୟ ପ୍ରଦାନ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଦେହ ଭଲ ରହିବ, ମାତ୍ର ଦୁର୍ଭାବନା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉଚ୍ଚ ଆଶା କରି ଚଳିବାର ବିଳମ୍ବ ଯୋଗ ରହିବ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ବଢ଼ିବ। ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ। ପେଟରେ କିମ୍ବା ଆଖିରେ ଯନ୍ତ୍ରଣା ଅନୁଭବ କରିବେ। ଦୁଶ୍ଚିନ୍ତା ଓ ବ୍ୟସ୍ତତା ଭିତରେ ଦିନଟିକୁ କାଟିବେ। ମନ ଦୁର୍ବଳ ରହିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ପଡ଼ୋଶୀଙ୍କ ସହ ଜମିଜମାକୁ ନେଇ ସମ୍ପର୍କରେ ତିକ୍ତତା ଆସିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଆଜି ନିନ୍ଦା ଅପମାନ ପାଇବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର ସ୍ୱରୂପ ଗୁରୁଜନଙ୍କ କଥା ମାନନ୍ତୁ। ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ବିଶେଷ ସେବା କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ଶରୀର ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ମଧ୍ୟ ସୁଫଳ ମିଳିବ। ବନ୍ଧୁ ତଥା ଯାନବାହନ କ୍ରୟର ଯୋଗ ରହିଛି। ଆୟ ସାମାନ୍ୟ ବୃଦ୍ଧି ପାଇବ। ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତ ହେବ। ଉତ୍ସବ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ ସହଯୋଗ ପାଇ ମାନ ସମ୍ମାନ ବୃଦ୍ଧି ପାଇବ। ପାରିବାରିକ ଜୀବନ ମଧ୍ୟ ହର୍ଷ ଉଲ୍ଲାସରେ କଟିବ। ମହିଳାମାନେ ଗୃହ ନିପୁଣା ହେବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ତଥା ଆନନ୍ଦଦାୟକ ରହିବ। ଦୂରଯାତ୍ରା ମଧ୍ୟ ସଫଳ ହେବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଜମିବାଡ଼ିକୁ ନେଇ ପୂର୍ବରୁ ଲାଗି ରହିଥିବା ସମସ୍ୟାର ସ୍ଥାୟୀ ସମାଧାନ ହୋଇଯିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ କୃତକାର୍ଯ୍ୟ କରିବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଆଜି ସଫଳ ହେବେ। ପ୍ରତିକାର ସ୍ୱରୂପ ସାନ ଭାଇ ଓ ଭଉଣୀ କିମ୍ବା ଛୋଟ ପିଲାଙ୍କୁ କିଛି ଶୌଖିନ ଦ୍ରବ୍ୟ ଉପହାର ସ୍ୱରୂପ ପ୍ରଦାନ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।